ରାଧେ ରାଧେ ଦର୍ଶକ ବନ୍ଧୁମାନେ। ତ ଆଜି ମୁଁ ପାର୍ଲରରୁ ଆସିଲା ବେଳକୁ ମୋ ଗୋପୁର ଯେଉଁ ଇସାରାଟା ଥିଲା, ସେଇ ଇସାରା ଦ୍ୱାରା ତ ମୁଁ ଜାଣିଥିଲି ଆଜି ତା'ର କ'ଣ ଇଚ୍ଛା ଅଛି ଖାଇବା ପାଇଁ। ତ ମୋ ଗୋପୁ ପାଇଁ ଆଜି ବଢ଼ିଆ ମିଠା ଦହିଟେ ଆଣିଥିଲି ଆଉ ମୋ ଗୋପୁ ପାଖରେ ଭୋଗ ଲଗେଇଥିଲି। ତାପରେ ପରେ ମୁହଁ ଫୁହଁ ଧୋଇ ଦେଇ, ଜାଣିଥିବେ ଏଇଟା ଖରାଦିନ ଚାଲିଛି, କେଉଁ ଭଳିଆ ଗରମ, କେଉଁ ଭଳିଆ ଆପଣମାନେ ତ ଜାଣିପାରୁଥିବେ, ଆଉ ପିଲାମାନେ କେତେ ଚିଡ଼ଚିଡ଼ା ହେଉଛନ୍ତି ଆପଣମାନେ ବି ଜାଣୁଥିବେ। ତ ମୋ ଗୁଗୁ ବୁବୁ ଯେମିତି, ମୋ ଗୋପୁ ମଧ୍ୟ ସେମିତି। ମୋ ତିନି ଛୁଆଙ୍କର ସେମ୍ ଦାୟିତ୍ୱ ମୋ ପାଇଁ। ତ ଏଇଠି ମୋ ଗୋପକୁ ଖୁଆଇ ପିଆଇକି ଥଣ୍ଡା ପାଣିରେ ଟିକେ ପୋଛାପୋଛି କରିଦେଇଛି, ଯେହେତୁ ବହୁତ ଜୋରେ ଗରମ ଲାଗୁଛି। ତ ପୋଛାପୋଛି କରିଦେଇକି ପାଉଡ଼ର ଫାଉଡ଼ର ଟିକେ ଲଗେଇ ଦେଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇ ଦେଇ, କାହିଁକିନା ଖରାଦିନ ଯେହେତୁ ମୁଁ ଖରାଦିନର ଡ୍ରେସ୍ ମଧ୍ୟ ସବୁବେଳେ ପିନ୍ଧାଏ, କିନ୍ତୁ ଆଜି ତାକୁ ଗୋଟେ ହାଫ୍ ପ୍ୟାଣ୍ଟ ଖାଲି ପିନ୍ଧେଇ ଦେଇଛି, ଯେହେତୁ ବହୁତ ଜୋରେ ଗରମ ଲାଗୁଛି। ତ ଏଇଠି ପାଉଡ଼ର ଲଗେଇ ଦେଇକି ମୋ ଗୋପକୁ ଟିକେ କୋଳେଇକି ଧରିକି ଗୁଣୁ ଗୁଣୁ ହେଇକି ଟିକେ ଗୀତ ଗାଇଦେଲି। ବାସ୍, ମୋ ଛୁଆକୁ ମୁଁ ଶୁଆଇଦେଲି। ତ ଆପଣମାନେ ଯଦି କାହ୍ନାଙ୍କୁ ରଖିଛନ୍ତି ଘରେ, ତ କେମିତି କ'ଣ ଦାୟିତ୍ୱରେ ରଖୁଛନ୍ତି, ନିହାତି ଭାବେ ମୋତେ କମେଣ୍ଟରେ ଜଣାନ୍ତୁ। ମା ହିସାବରେ ମୁଁ ଯେମିତି ମୋ ଗୁଗୁ ବୁବୁଙ୍କର ଯେତିକି ଦାୟିତ୍ୱ, ଯେତିକି ଯେଉଁ ଡ୍ୟୁଟି, ମୋ ଗୋପୁ ପାଇଁ ମଧ୍ୟ ସେତିକି ଡ୍ୟୁଟି ମୋ ପାଇଁ। ତ ମୁଁ ତ ଅଧିକ ବି କିଛି ଜାଣିନି। ତ ଯଦି ବି ଆପଣମାନେ କାହ୍ନାଙ୍କୁ ପୁଅ କରିକି ରଖିଛନ୍ତି, ଘରେ ରଖିଛନ୍ତି, କେମିତି କ'ଣ କରୁଛନ୍ତି ସେବା ଯତ୍ନ, ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏତିକି ହେଲା ଜିନିଷ, ଯେହେତୁ ମୋ ପୁଅ ସିଏ, ତ ମୁଁ ସବୁବେଳେ ମୋ କୋଳରେ ମୁଁ ତାକୁ ଶୁଆଏ। ଆଉ ଯଦି ବି କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ, ଆଉ ଠିକ୍ଟା କ'ଣ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଗୋପୁ ହେଲା ମୋ ଜୀବନ, ଗୋପୁ ବିନା ମୁଁ ଅଧୁରା। ମୋ ଗୋପୁ ଅଛି ବୋଲି ମୁଁ ବି ଅଛି। ଆଉ ମୋ ଗୋପୁ ପାଇଁ ଯେତେ ବି